ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 4 ଠିକା ଶ୍ରମିକଙ୍କର ମୃତ୍ୟୁ ଘଟଣାର ଛାନଭିନ୍ ଜାରି ରହିଛି। ଘଟଣାରେ ଆଉ ଜଣେ ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। ସେଫ୍ଟି ଆସିଷ୍ଟାଣ୍ଟ ମ୍ୟାନେଜର ସ୍ମୃତିରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଆରଏସ୍ପି ସିଇଓ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଗତକାଲି ଏହି ଘଟଣାରେ ଆରଏସ୍ପି ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଡେପୁଟି ଜେନେରାଲ ମ୍ୟାନେଜର ଗୋପବନ୍ଧୁ ବାରିକ ଓ କେମିକାଲ ବିଭାଗର ଡିଜିଏମ୍ ଏନ୍ ଦାସଙ୍କୁ ନିଲମ୍ବନ କରାଯାଇଥିଲା। ସେପଟେ ଗ୍ୟାସ୍ ଲିକ୍ ଘଟଣାର ଅନୁଧ୍ୟାନ କରିବେ ଚାରିଜଣିଆ ଟିମ୍। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଇଡିଙ୍କ ନେତୃତ୍ୱରେ ଆସନ୍ତାକାଲି ଆସିବ ଟିମ୍। ଏହି ମିଳିତ ଟିମ୍ରେ ଦୁର୍ଗାପୁର ଓ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀ ଅଛନ୍ତି। କୋଲକାତା ପରିବେଶ ପରିଚାଳନା ଟିମ୍ର ବରିଷ୍ଠ ସଦସ୍ୟ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଗତକାଲି ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଥିଲେ। ତେବେ କୋଲ୍ କେମିକାଲ ବିଭାଗରେ ଠିକା ଶ୍ରମିକଙ୍କୁ ନିୟୋଜିତ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନକୁ କାମ କରିବାକୁ ଦାୟିତ୍ୱ ଦେଇଥିଲା କିପରି? ସେପଟେ ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଓ ଶ୍ରମିକ ସଂଗଠନ ଅଭିଯୋଗ କରିଛନ୍ତି ଯେ ଆରଏସ୍ପିର ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି କର୍ତ୍ତୃପକ୍ଷଙ୍କ ଚେତା ପଶୁନାହିଁ। ବିନା ସୁରକ୍ଷାରେ ଅସୁରକ୍ଷିତ ଭାବରେ ଠିକା ଶ୍ରମିକ ଓ କର୍ମଚାରୀ କାମ କରୁଥିବା ଅଭିଯୋଗ ହୋଇଛି। ଅଶୋକ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ତ ନିଆଯାଉଛି, 4 ଠିକା ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ଛାନଭିନ ମଧ୍ୟ ବର୍ତ୍ତମାନ ଜାରି ରହିଛି, 3 ଜଣ ସସ୍ପେଣ୍ଡ ହେଲେଣି। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିନା ସୁରକ୍ଷାରେ ଅସୁରକ୍ଷିତ ଭାବରେ ଠିକା ଶ୍ରମିକ ଓ କର୍ମଚାରୀ ସେଠାରେ କାର୍ଯ୍ୟ କରୁଛନ୍ତି, ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି, କିନ୍ତୁ କୌଣସି ମଧ୍ୟ କର୍ତ୍ତୃପକ୍ଷଙ୍କ କଥା କହିବା ଚେତା ପଶୁନାହିଁ। ବର୍ତ୍ତମାନ ଏ ଘଟଣା ଘଟିବା ପରେ କିଛି ସ୍ଥିତିରେ ପରିବର୍ତ୍ତନ ପରିଲକ୍ଷିତ ହୋଇପାରିବ କି?
ଦେଖନ୍ତୁ, ଚାରି ଜଣଙ୍କ ମୃତ୍ୟୁକୁ ନେଇ ଯୋଉ ଭଳିଆ ଭାବରେ ଅବଲମ୍ବନ ମାନେ ଭଳି ଭାବରେ ଆରଏସପି କର୍ତ୍ତୃପକ୍ଷ ଠିକ ସେ ସୁରକ୍ଷା ପ୍ରତି ଦୃଷ୍ଟି ଦେଇନଥିଲେ, ଯାହାଫଳରେ ଚାରିଟି ଜୀବନ ଚାଲିଗଲା ଏବଂ 2 3 ଜଣଙ୍କୁ ମଧ୍ୟ ନିଲମ୍ବନ କରାସାରିଲାଣି। ଏବଂ ସିଜିଏମ୍, ଚିଫ ଜେନେରାଲ ମ୍ୟାନେଜର ସ୍ତର ଯୋଉ ତଦନ୍ତ କମିଟି ଗଠନ କରିଥିଲେ କରାଯାଇଥିଲା, ତାକୁ ମଧ୍ୟ ଲୋକ ସନ୍ତୁଷ୍ଟ ଗ୍ରହଣ କରୁନାହାନ୍ତି। କାରଣ ଯେ ଆରଏସପି କର୍ତ୍ତୃପକ୍ଷ ହିଁ କରିବେ ଯଦି ଆରଏସପି ଦୁର୍ଘଟଣାର ତଦନ୍ତ, ତାହେଲେ ତଦନ୍ତ କୁଆଡେ ଯିବ? ନିଶ୍ଚିତ ଭାବରେ ଗୋଟେ ବଡ ସୂଚନା ମଧ୍ୟ ଆସି ସାରିଲାଣି। ସେଲ୍ କର୍ପୋରେସନ ପକ୍ଷରୁ ମଧ୍ୟ ସୂଚନା ଦିଆ ସାରିଲାଣି ଯେ ଉଚ୍ଚସ୍ତରୀୟ କମିଟି ଗଠନ କରିସାରିଲାଣି। ତିନିଟି ଷ୍ଟିଲ୍ ପ୍ଲାଣ୍ଟ ଭିଲାଇ, ଦୁର୍ଗାପୁର ଏବଂ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଯୋଉ ବରିଷ୍ଠ ଅଧିକାରୀ ଏବଂ ଏନଭାରମେଣ୍ଟ ମ୍ୟାନେଜମେଣ୍ଟ ଯୋଉ ଅଛି କଲିକତାରେ, ତାଙ୍କର ଅଧିକାରୀଙ୍କୁ ନେଇ ଗୋଟିଏ ଯାଞ୍ଚ କମିଟି ଗଠନ କରିସାରିଛି। ଏବଂ ବୋକାରୋ ଇଡି ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଆସନ୍ତାକାଲି ଆରଏସପି ଆସୁଛନ୍ତି। ଯୋଉ ଚାରି ଜଣଙ୍କ ମୃତ୍ୟୁବରଣ ଘଟିଛି ଏବଂ କୋଉ ସ୍ଥିତି ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା, ତାର ସରଜମିନ ତଦନ୍ତ କରିବେ। ପ୍ରିୟଙ୍କା।
ନିହାତି ଭାବରେ ଅଶୋକ, ଯେଉଁଭଳି ସୂଚନା ବର୍ତ୍ତମାନ ରହୁଛି ଯେ 3 ଜଣ ତ ନିଲମ୍ବିତ ହୋଇଛନ୍ତି ଏବଂ ସେଇ ଚିରାଚରିତ ଉତ୍ତର ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ଆସୁଛି, ସବୁକିଛି ପରବର୍ତ୍ତୀ ସମୟରେ ଠିକ୍ଠାକରେ ପଦକ୍ଷେପ ଗ୍ରହଣ କରାଯିବ, ଯାହାକି ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ଅବହେଳା ଗ୍ରହଣ କରିଛନ୍ତି କର୍ତ୍ତୃପକ୍ଷ, ଯାହାଫଳରେ ଏଭଳି ଏକ ଅଘଟଣ। ତେଣୁ ଆଶା କରିବା ଏ ଅଘଟଣ ଘଟିବା ପରେ ହୁଏତ କିଛି ଚେତା ପଶିବ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।